ଆସିବା ଭୁବନେଶ୍ୱରରେ କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ। କଂଗ୍ରେସ ଲୋକସେବା ଭବନ ଘେରାଉ ପାଇଁ ଗଲାବେଳେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। କଂଗ୍ରେସ ଭବନରୁ ବାହାରିଥିବା ରାଲିକୁ ବାଟରେ ଅଟକାଇଛି ପୋଲିସ। ରାଲିରେ ପିସିସି ପ୍ରଭାରୀ, ସଭାପତିଙ୍କ ସହ ବହୁ ବରିଷ୍ଠ ନେତା ମଧ୍ୟ ସାମିଲ। ପୋଲିସ ବ୍ୟାରିକେଡକୁ ଡେଇଁବା ପାଇଁ କଂଗ୍ରେସ କର୍ମୀମାନେ ଉଦ୍ୟମ କରିଥିଲେ ଏବଂ ସେହି ସମୟରେ ଏଭଳି ଭାବରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା।
ବର୍ତ୍ତମାନ ସାରା ଭାରତ ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି ଏବଂ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ବିଜେଡ଼ି ସରକାରର 23-24 ବର୍ଷର ଯେଉଁ ସରକାର ଚାଲିଛି, ଲୋକଙ୍କର କୌଣସି ପ୍ରକାର ଦାବିକୁ ସେ ଶୁଣୁନାହିଁ, ଲୋକମାନଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁନାହିଁ। ତେଣୁ ଆଜି ରାଜରାସ୍ତାରେ ଲୋକ ଓହ୍ଲେଇଛନ୍ତି, କାରଣ ଯେତିକି ଲୋକ ଆସିଛନ୍ତି ସେମାନେ ହେଉଛନ୍ତି ଲୋକଙ୍କର ପ୍ରତିନିଧି। ତେଣୁ ଅନେକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ରହିଛନ୍ତି ଗାଁ ଗହଳିରେ ଏବଂ ସେମାନେ ଯେତେବେଳେ ଫେରିଯିବେ, ସେମାନେ ଆହୁରି ଆହୁରି ସେମାନଙ୍କ ଉତ୍ସାହ ଦ୍ୱିଗୁଣିତ ହେବ ଏବଂ ଅନେକ ଅନେକ ଅଂଶରେ ବୃଦ୍ଧି ପାଇବ।
ଜନସାଧାରଣମାନଙ୍କର ହିତ ପାଇଁ ଏ ଶାସନ ଚାଲିଥିଲେ ବୋଲି ନବୀନ ବାବୁ ଆଭାସ ଦଉଥିଲେ। ଆଜି ତାଙ୍କର ମିଛ ଆଭାସର ପ୍ରତିଫଳନ ହେଇଛି। ଜନସାଧାରଣ କିଭଳି ଭାବରେ ଅଶାନ୍ତିରେ ଅଛନ୍ତି ନିଜେ ହୃଦଗମ କରିପାରୁଛନ୍ତି। ତେଣୁ ଏ ନବୀନ ସରକାରଙ୍କୁ ଜନସାଧାରଣ ନିଶ୍ଚିନ୍ତ ଜବାବ ଦେବେ ଆସନ୍ତା ନିର୍ବାଚନରେ।
ରାଜ୍ୟ କଂଗ୍ରେସ ଶକ୍ତିଶାଳୀ ହେବ, ଲୋକଙ୍କର ଇଏ ହେଉଛି ମତ। ଆଜି ନବୀନ ବାବୁ ଆଉ ନରେନ୍ଦ୍ର ମୋଦି ଦେଖିବା ଦରକାର କଂଗ୍ରେସ ଦଳ କେତେ ସକ୍ରିୟ ହେଇଛି, ଲୋକମତ କେମିତି ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଲୋକମତ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ଏମାନଙ୍କ ଅସଲ ଚେହେରା, ନବୀନ ଆଉ ମୋଦିଙ୍କର ଅସଲ ଚେହେରାକୁ ଜାଣି ଯାଇଛନ୍ତି।
ଗାଁ ଗହଳିର ଲୋକ ଏଠି ଆନ୍ଦୋଳନ କରିବା ପାଇଁ ଆସିଛନ୍ତି ନବୀନ ପଟ୍ଟନାୟକ ସରକାର ହଟେଇବା ପାଇଁ। ଆଉ ଗାଁ ଗହଳିକୁ ଯିବ କ'ଣ? ଗାଁ ଗହଳିର ଲୋକ ଆସିକି ଛୁଟି ଆସୁଛନ୍ତି ଭୁବନେଶ୍ୱରକୁ ନବୀନ ପଟ୍ଟନାୟକ ସରକାରର ଅନ୍ତ ଘଟେଇବା ପାଇଁ।
मुद्दा ये है कि नवीन जी ने उड़ीसा को एक क्राइम कैपिटल बना दिया है। सबसे ज्यादा रेप है, सबसे ज्यादा अपराध है, सबसे ज्यादा लूट है। दूसरा है कि नवीन जी के जितने भी लोग हैं, जितने एमएलए मिनिस्टर्स हैं, जितने उनके डिस्ट्रिक्ट प्रेसिडेंट हैं, सब लोग जो है एक गैंग बन गया लूटने के लिए। बीजेडी ने पूरा प्रदेश को बाहरी लोग के लिए बेच दिया, बाहर के लोगों को पूरी तरह से बेच दिया। चौथा चीज जो स्वास्थ्य का देख लीजिए, कोई स्वास्थ्य चीज का नाम ही नहीं है गांव देहात में। इंटरनेट कवरेज जो है उड़ीसा में वो 40% है गांव क्षेत्र में। आज के जमाने में अगर इंटरनेट कवरेज जो है पंचायत में 40% जो है, देहात में कवरेज, इंटरनेट कवरेज, इंटरनेट काम ही नहीं कर रहा है। नौकरी नहीं है तो 30 लाख लोग पलायन कर चुके हैं।